ମୁଁ ହେଉଛି ଟୁନା ପ୍ରଥମେ welcome to my YouTube ଚ୍ୟାନେଲଟା। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ସୁନ୍ଦର ରେସିପି ଭିଡ଼ିଓ ନେଇ ଆପଣଙ୍କ ନିକଟକୁ ଆସିଛି। ଚାଲନ୍ତୁ, ଆଉ ଶୀତ ଶୀତ ପାଗରେ ଦେଖନ୍ତୁ ଆମେ କ'ଣ ସବୁ ରେସିପି କରିବା ପାଇଁ ଯାଉଛୁ, ଚାଲନ୍ତୁ ଦେଖିବି। ଦେଖନ୍ତୁ, ଏଇଟା ହେଉଛି ପୋଇନାଡ଼ି, ଏଇଟା ଆମ ସିମ, ଆଉ ତା ସହିତ ଆମ ବିନ୍ସ, ତାପରେ ଟମାଟୋ, ବାଇଗଣ, ଆଳୁ। ଚାଲନ୍ତୁ, ତା ସହିତ ଆମର ଗୋଟେ ସ୍ପେଶାଲ ଜିନିଷ ରହିଗଲା, ଚାଲନ୍ତୁ ଦେଖିବି। ଏଇଟା ହେଉଛି ଆମ ବାଡ଼ିରେ କିଛି କଙ୍କଡ଼ା, ଦେଖନ୍ତୁ। କଙ୍କଡ଼ା ଚାଲନ୍ତୁ ଦେଖିବି ଆଜି ଆମ କଙ୍କଡ଼ା ସହିତ। ଦେଖନ୍ତୁ, ଆମ କାଳିଏ କାଳିଏ କଙ୍କଡ଼ା, ଆମେ ରେସିପି କରିବା। ଚାଲନ୍ତୁ, ଚାଲନ୍ତୁ, ଏଇ ଶୀତ ଶୀତ ପାଗରେ ଦେଖନ୍ତୁ କଙ୍କଡ଼ା ଝୋଳ କରିବି। ଦେଖନ୍ତୁ, କଙ୍କଡ଼ା ଛଡ଼େଇଦେବା ଏମିତି। ଚାଲନ୍ତୁ, ଆମ କଙ୍କଡ଼ା ଛଡ଼ା ସରିଛି, ଏଇନା ଚାଲନ୍ତୁ ପରିବା କାଟିବା। ସେତିକି ରାନ୍ଧିବା। ଆଳୁ କାଟି ସାରି ଚାଲନ୍ତୁ ବାଇଗଣ କାଟିବା। ଆପଣ କେମିତି କାଟିପାରିବେ ଏମିତି ମୋ ଏପରି କାଟୁଛି, ଦେଖନ୍ତୁ। ଏମିତି ଭାବରେ କାଟିଦେବେ ସବୁ ଯାକ। ଆମ କଟା ସରିଯାଇଛି, ଆମେ ଚାଲନ୍ତୁ ରାନ୍ଧିବା। ଚାଲନ୍ତୁ ମସଲା ପାଇଁ ଯିବା, ଚାଲନ୍ତୁ ନେକ୍ସଟ।
ବାଧ୍ୟ ହେଇଛନ୍ତି।
ଆଉ ଡାଇରେକ୍ଟ କାଟିକି। ଚାଲନ୍ତୁ, ଆମ ମସଲା ରେଡ଼ି ହେଇଗଲାଣି, କଙ୍କଡ଼ା ବି ଛଡ଼ା ସରିଲାଣି। ତାପରେ କଙ୍କଡ଼ା ଝୋଳ ବି ଦେଖିପାରନ୍ତୁ। ତାପରେ ଆମ ପରିବା ସବୁ କଟା ହେଇଛି। ଚାଲନ୍ତୁ ନା ରୋଷେଇ କରିବା, ନେକ୍ସଟ ପାର୍ଟକୁ ଯିବା, ଚାଲନ୍ତୁ। ରାନ୍ଧିବା ପାଇଁ ଯିବା, ଚାଲନ୍ତୁ। ଫାଷ୍ଟ ଆମ କଡ଼ା ଗରମ ହେଇସାରିଛି, ଏଇନା ଦେଖନ୍ତୁ ତେଲ ଦେବା। ଦେଇଦେବା। ତାପରେ ଦେଖନ୍ତୁ, ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଚାଲନ୍ତୁ, ଆମ ପିଆଜ ହେଇଯାଇଛି, ଏଇନା ଦେଖନ୍ତୁ ମସଲା ଦେବା, ବାଟିକି ଆଣିଥିବା ମସଲା। ଚାଲନ୍ତୁ, ଆମ ମସଲା ହେଇଯାଇଛି, ଏଇନା ଦେଖନ୍ତୁ ଆମେ ହଳଦୀ ପକେଇଦେବା। କିନ୍ତୁ ଆମର ଛଡ଼େଇକି ରଖିଥିବା କଙ୍କଡ଼ାକୁ ଦେଇଦେବା। ମସଲାକୁ କିଛି ସମୟ ଟିକେ ଭାଜିଦେବା। ଚାଲନ୍ତୁ, ଆମ ମସଲା ପାଣି ହେଇସାରିଲା ପରେ ଦେଖନ୍ତୁ ନା ଗୋଟେ ଗୋଟା ଟମାଟୋ ପକେଇଦେବା। ଛାଡ଼ିଦେବା କିଛି ସମୟ। ମସଲା ସବୁ ହେଇଯାଇଛି। ଚାଲନ୍ତୁ, ଆମେ କାଟିକି ରଖିଥିବା ପରିବାକୁ ମଧ୍ୟ ପକେଇଦେବା। ତାପରେ ମୁଁ ପରିବା ସବୁ ଦେଇ ସାରିଲା ପରେ ଦେଖନ୍ତୁ ଘାଣ୍ଟି ଦେବା। ପୁରା ରାନ୍ଧା ହେଉଛି, ଦେଖନ୍ତୁ। ଓହ, ତ ଖାଇବା ପାଇଁ ତ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ତା ବାସ୍ନା ବି ବହୁତ ବଢ଼ିଆ ଆସୁଛି, ଦେଖନ୍ତୁ। ଓହ, ଆପଣ ବି ଦିନେ ଏପରି କରିକି ଖାଆନ୍ତୁ, କେମିତି ଲାଗୁଛି। ତାପରେ ଆଉ କିଛି ସମୟ ଘାଣ୍ଟି ଦେବା। ଦେଖନ୍ତୁ, ଘାଣ୍ଟି ସାରିଲା ପରେ କିଛି ସମୟ ତାପରେ ଆମେ ପାଣି ଟିକେ ଦେଇଦେବା, କାହିଁକିନା ପୋଇନାଡ଼ି ଆଳୁ ସବୁ ସିଝିବା ପାଇଁ ପାଣି ଦେଇଦେବା, ଟିକେ ପାଣି ଦେଇଦେବା। ଆପଣଙ୍କ ଯେତିକି ଅନୁସାରେ ଝୋଳ ଦରକାର ସେତିକି ଝୋଳ କରିବେ, କିନ୍ତୁ ଆମର ଟିକେ ଅଳ୍ପ ପାଣି ସେଥିପାଇଁ ଦରକାର।
ପାଣି ଦେଇଛି। ଚାଲନ୍ତୁ, ଆମର କିଛି ଘଣ୍ଟା ପରେ ହେଇସାରିଛି। ଚାଲନ୍ତୁ, ଏଇନା ମୁଁ କାଟିକି ରଖିଥିବା ପୋଇ ପତ୍ରକୁ ମଧ୍ୟ ଦେଇଦେବ। ଦେଖନ୍ତୁ, ଚାଲନ୍ତୁ, ଆମେ ପୋଇ ପତ୍ରକୁ ଦେଇ ସାରିଲା ପରେ ଦେଖନ୍ତୁ, ଟିକେ ଘାଣ୍ଟି ଦେବା ପୋଇ ପତ୍ର ସିଝିବା ପାଇଁ। ଫାଇନାଲି ଆମ ତରକାରୀଟା ହେଇଯାଇଛି। ଚାଲନ୍ତୁ ଦେଖିବା କେତେ ସଫ୍ଟ ହେଇଛି, ଅଳ୍ପ ଝୁଡ଼। ତାପରେ ଆପଣ ଗରମ ଭାତ ସହିତ, ରୁଟି କିମ୍ବା ପଖାଳ ଭାତ ସହିତ ମଧ୍ୟ ଖାଇବା, କିନ୍ତୁ ଆମର ଆଜି ଗରମ ଭାତ ହେଇନି। ତାପରେ ଏଇନା ଚାଲନ୍ତୁ ପଖାଳ ସହିତ ଖାଇବା। ଆଉ ଚାଲନ୍ତୁ ବାଢ଼ିବା। ବଡ଼ା ସରିଯାଇଛି ଆମ ପଖାଳ ଭାତ। ତା ସହିତ ଚାଲନ୍ତୁ ଏଇନା ପୋଇ କଙ୍କଡ଼ା ତରକାରୀ ବାଢ଼ିବା, କେମିତି ଲାଗୁଛି। ପଖାଳ ଭାତ, ତା ସହିତ ଆମର ଆଳୁ ଆଉ କଙ୍କଡ଼ା ପୋଇ। ଚାଲନ୍ତୁ ଦେଖିବେ କେତେ ଟେଷ୍ଟ ମଧ୍ୟ ଲାଗୁଛି। ଚାଲନ୍ତୁ, ଆଉ ଆପଣ ଦିନେ କରିକି ଖାଆନ୍ତୁ, କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ନେଉଛି, ନମସ୍କାର। ଆଉ ଗୋଟେ ବ୍ଲଗ୍ରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।